ଲାଗୁଛି ନବୀନ ବାବୁ ଏସବୁ କଥା ଜାଣୁଛନ୍ତି? ନବୀନ ବାବୁ ଜାଣୁଛନ୍ତି?
ସେ ଆମେ କହିବା ଜାଣୁନାହାନ୍ତି, କେମିତି କହିବି? ଜଣେ ସଭାପତି, ଆମେ କହିବା ସବୁ ଜାଣୁନାହାନ୍ତି ଯଦି ଆମେ କହିବା କଥା।
ଆଜ୍ଞା, ଆପଣ କହୁଛନ୍ତି ଯେ ଆପଣ ଦଳରୁ ଇସ୍ତଫା କଲେ। ଆପଣ ଏତେ ପୁରୁଣା ଲିଡର, ଆପଣମାନେ ତିଆରି କରିଛନ୍ତି, କାରଣ ଆପଣ କାହିଁକି ଇସ୍ତଫା ଦେଲେ?
ମୁଁ କାଲି ତ ବାରମ୍ବାର ଆଜିକି ମାନେ ଦଳ ହାରିଲା ଦିନଠୁ ମୁଁ କହିଛି ଯେ ଦଳ ତାର ଯୋଉ ଆଦର୍ଶରେ ଚାଲିବା କଥା, ଦଳ ସେ ଆଦର୍ଶରେ ଚାଲୁନାହିଁ। ଆମେ ସେ କଥା ମଧ୍ୟ ନବୀନ ବାବୁଙ୍କୁ, ଆମର ଯୋଉ କମିଟି ଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ, ଆମେ ସେ କମିଟି ମଧ୍ୟ ତାର ରିପୋର୍ଟ ଦେଇଥିଲୁ। ଏବଂ ସେଠି ମଧ୍ୟ ଯେତେବେଳେ ମତେ ପଚାରିଥିଲେ, ଇଣ୍ଡିଭିଜୁଆଲି ପଚାରିଥିଲେ, ମୁଁ ସେ କଥା କହିଥିଲି ଯେ ସେଇ ଓଡ଼ିଶା ଗୋଟେ ଷ୍ଟେଟ୍ ପାର୍ଟି ଆବଶ୍ୟକତା ଅଛି, ଏଇ ଷ୍ଟେଟ୍ ପାର୍ଟି ରଖିବାକୁ ପଡିବ, ତେଣୁ ଆଦର୍ଶରେ ବର୍ତ୍ତମାନ ଆମେ ଲଢିବା କଥା। ମୁଁ ସେ କଥା ତାଙ୍କୁ କୁହାହେଇଥିଲା, ଯଦି ଆଦର୍ଶ ନ ରହିବ ଆମକୁ ଲୋକ ଗ୍ରହଣ କରିପାରିବେ ନାହିଁ। ମୁଁ ସେତେବେଳେ କହିଥିଲି, ନବୀନଙ୍କୁ କହିଥିଲି। ତାପରେ ଆମେ ଯୋଉ ଲେଖା ଦିଆହେଇଥିଲା, ଆମର ସବୁ ଲେଖା କରିକି ଦିଆହେଇଥିଲା ସେତେବେଳେ, ତ ମତେ ଇଣ୍ଡିଭିଜୁଆଲି ମଧ୍ୟ ପଚାରିଥିଲେ ଏବଂ ଆମେ ତାପରେ ଦେଖିଲୁ ଯେ ହଉନି। ତେଣୁ ବାରମ୍ବାର ମୁଁ ସବୁବେଳେ କହିଛି ଯେ ପାର୍ଟି ତା ନାରେଟିଭରୁ, ଆଦର୍ଶରୁ ଇଏ ହଉଛି, ଦୂରେଇ ଯାଉଛି। ତେଣୁ ମୁଁ ନିଜ କାର୍ଯ୍ୟକ୍ରମରୁ ନିଜକୁ ନିବୃତ୍ତ ରଖିଥିଲି ଏବଂ ମୁଁ କାଲି ମଧ୍ୟ ସେ କଥା କହିଛି ଯେ ମୁଁ ନିବୃତ୍ତ ଅଛି, ମୁଁ ଆବଶ୍ୟକ ପଡ଼ିଲେ ମୁଁ ଦଳ ଛାଡ଼ିବି, ଏ କଥା କାଲି କହିଥିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।